ଏ ପର୍ଯ୍ୟାୟରେ ଯେଉଁ ନେତାମାନେ ନିଜ ଅଞ୍ଚଳରେ ପତିଆରା ଜାହିର କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଚାନ୍ଦବାଲିରୁ ବ୍ୟୋମକେଶ ରାୟ ନିଜ ଦଳ ପାଇଁ କେତେ ଭଲ ଫଳାଫଳ ଆଣିପାରୁଛନ୍ତି। ଚାନ୍ଦବାଲିରୁ ବିଜେପି ନେତା ମନମୋହନ ସାମଲ ମଧ୍ୟ ନିଜ ଦଳର ପତିଆରା ବୃଦ୍ଧିରେ କେତେ ସହାୟକ ହେଉଛନ୍ତି। କଟକ ବଡ଼ମ୍ବାରୁ ଦେବୀ ମିଶ୍ରଙ୍କର ପତିଆରାର ଲଢ଼େଇ। ଗଞ୍ଜାମ ସାନଖେମୁଣ୍ଡିରୁ କଂଗ୍ରେସ ବିଧାୟକ ରମେଶ ଜେନା କେତେ ପ୍ରଭାବ ରଖୁଛନ୍ତି ଦଳୀୟ କର୍ମୀଙ୍କ ଉପରେ। ସାନଖେମୁଣ୍ଡିରୁ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା କରାଯାଉଛି। ଚିକିଟିରୁ ଉଷା ଦେବୀଙ୍କର ପଞ୍ଚାୟତ ପରୀକ୍ଷା, ବିଜେଡି ପାଇଁ କେତେ ସଫଳତା ଆଣୁଛନ୍ତି ସେ। ସେପରି ଜଗତସିଂହପୁରରୁ ବିଜେଡିର ପ୍ରଶାନ୍ତ ମୁଦୁଲିଙ୍କର ଦବଦବା କେତେ ରହିଛି ସଂଗଠନ ଉପରେ, ଦଳୀୟ କର୍ମୀଙ୍କ ଉପରେ, ତା ମଧ୍ୟ ପରୀକ୍ଷା ହେଉଛି। ଜଗତସିଂହପୁର ଚିରଞ୍ଜୀବ ବିଶ୍ୱାଳ ପୂର୍ବତନ ବିଧାୟକ ଦଳ ପାଇଁ କିଛି ଭଲ କରୁଛନ୍ତି କି? ବଡ଼ଚଣାରୁ ଅମର ଶତପଥୀ ବଡ଼ ନେତା ଏ ଅଞ୍ଚଳର, ରାଜ୍ୟର ଜଣାଶୁଣା ନେତା, ତାଙ୍କ ଉପରେ ବି ଫୋକସ୍ ଅଛି। ବଡ଼ଚଣାରେ ଅମର ନାୟକଙ୍କ ଉପରେ ବି ଫୋକସ୍ ଅଛି। ସେପରି କଳାହାଣ୍ଡିରୁ ଭୂପିନ୍ଦର ସିଂ ବିଜେଡିର ନେତା, ବର୍ତ୍ତମାନ ସମୟରେ ପୂର୍ବତନ କଂଗ୍ରେସ ନେତା, ତାଙ୍କର ପତିଆରା କେମିତି ଅଛି? ତାରାପ୍ରସାଦ ବାହିନୀପତିଙ୍କର ପ୍ରଭାବ ବେଶ ରହିଛି। ଯେତେବେଳେ ସାରା ରାଜ୍ୟରେ କଂଗ୍ରେସ ଭଲ ପ୍ରଦର୍ଶନ କରୁନି କି ନିଜ ଅଞ୍ଚଳରେ ତାରାପ୍ରସାଦ ବାହିନୀପତି ବେଶ ଲୋକପ୍ରିୟ। ତେଣୁ ତାରାପ୍ରସାଦ ବାହିନୀପତି ଏବଂ ବିଜେଡିର ରବି ନନ୍ଦ ପୂର୍ବତନ ମନ୍ତ୍ରୀ, ଏଇ ଦୁଇ ଜଣଙ୍କ ଭିତରୁ କାହାର କାଟତି ରହୁଛି, ଭୋଟର କାହା ଉପରେ ଆସ୍ଥା ପ୍ରକାଶ କରିଛନ୍ତି, କେଉଁ ଦଳ ଉପରେ, ଏଇ ଦୁଇ ଜଣଙ୍କର ମଧ୍ୟ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନ ନହେଲେ ମଧ୍ୟ ପରୋକ୍ଷରେ ଲଢ଼େଇ ହେଉଛି ବୋଲି କୁହାଯାଇପାରେ। ସେପରି ନିମାପଡ଼ାରୁ ମନ୍ତ୍ରୀ ସମୀର ଦାସଙ୍କର ଲୋକପ୍ରିୟତାର ପ୍ରମାଣ ହେବ ଏଠି। ମନ୍ତ୍ରୀ ପଦ୍ମନାଭ ବେହେରା ବୀରମହାରାଜପୁରରୁ ବି ଲୋକପ୍ରିୟତାର ପରୀକ୍ଷା ଦେବେ। ଏହି ପର୍ଯ୍ୟାୟରେ ଏହି ତୁଙ୍ଗ ନେତାମାନଙ୍କର ନିଜ ଅଞ୍ଚଳରେ ଯେହେତୁ ଭୋଟ ହେଉଛି, ତେଣୁ କର୍ମୀ ଏମାନଙ୍କ ଉପରେ କେତେ ଆସ୍ଥା ଭରସା ସ୍ଥାପନ କରିଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି।